କେନ୍ଦୁଝର ଜିଲ୍ଲା ବଡ଼ବିଲ ଅବକାରୀ ବିଭାଗ ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣରେ ମହୁଲି ମଦ ଓ ମହୁଲି ପଚ ଜବତ କରାଯାଇଛି। ଗତ ୮ ତାରିଖ ବୁଧବାର ଦିନ ଅବକାରୀ ଥାନା ଅଧିକ୍ଷକ ସିତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ବଡ଼ବିଲ ଅବକାରୀ ବିଭାଗର ଥାନା ଷ୍ଟାଫ୍ ଏବଂ ମାଜିଷ୍ଟ୍ରେଟ୍ ରମେଶ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ବଡ଼ବିଲ ଅବକାରୀ ବିଭାଗର ଓଆଇସି ପୁଷ୍ପଲତା ଗୋସ୍ୱାମୀଙ୍କ ଦ୍ୱାରା ହରମଠ, ପାଚେରୀ, ହାୟରପୁର, ନିମତୁର ଅଞ୍ଚଳରେ ଅତର୍କିତ ଭାବେ ଚଢ଼ାଉ କରି ୪୫୦ ଲିଟର ମହୁଲି ଏବଂ ୧୮୦୦୦ କେଜି ମହୁଲି ପଚ ଜବତ କରିଥିଲେ। ବିପୁଳ ପରିମାଣରେ ମଦ ରନ୍ଧା ସରଞ୍ଜାମ ମଧ୍ୟ ନଷ୍ଟ କରିଥିଲେ। ଉକ୍ତ ଚଢ଼ାଉରେ ବଡ଼ବିଲ ଅବକାରୀ ଥାନା ଓଆଇସି ବରଦା ପ୍ରସନ୍ନ ସାହୁ, ତପନ ସାହୁ, ରାଜୀବ ଲୋଚନ ନାୟକ ଏବଂ ସଂଗୀତା ନାୟକ ଏବଂ ଚମ୍ପୁଆ ଅବକାରୀ ଥାନା ଓଆଇସି ଗୋବିନ୍ଦ ନାୟକ ଉକ୍ତ ଚଢ଼ାଉରେ ବଡ଼ବିଲ ଓ ଚମ୍ପୁଆ ଅବକାରୀ ଥାନା ବିଭାଗର ମିଳିତ ଭାବେ ଚଢ଼ାଉ କରିଥିଲେ। କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।